ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଦିୟୋଗୀ ଶିବଙ୍କ ପ୍ରତିମା କାହିଁକି ଏବଂ କେଉଁ କାରଣ ପାଇଁ ବନାଯାଇଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରିବେ। ଏହି ପ୍ରତିମା ପ୍ରଥମେ ତାମିଲନାଡ଼ୁର କୋଏମ୍ବାଟୁରଠାରେ 2017 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରେ କର୍ଣ୍ଣାଟକର ବାଙ୍ଗାଲୋରରେ 112 ଫୁଟର ମୂର୍ତ୍ତି ନିର୍ମାଣ କରାଯାଇଥିଲା। ଯଦି ଆପଣ କେଆରପୁରମରୁ ଷ୍ଟେସନରୁ ଆସନ୍ତି, ତାହେଲେ ପାଖାପାଖି 80 କିଲୋମିଟର ଦୂର ବେଙ୍ଗଲୁରୁ ସିଟି ଠାରୁ ଏହା 35 କିଲୋମିଟର ଦୂରରେ ଅବସ୍ଥିତ। ଏହି ପ୍ରତିମାର ପ୍ରତିଷ୍ଠା ଏବଂ ଡିଜାଇନ୍ ଏବଂ ଅଭିକଳ୍ପନା ସଦ୍ଗୁରୁ ଯୋଗୀ ବାସୁଦେବ କରିଥିଲେ। ସଦ୍ଗୁରୁଙ୍କର ବିଚାର କି ଏହି ପ୍ରତିମା ଲୋକଙ୍କ ମଧ୍ୟରେ ପ୍ରେରଣା ସହ ଆଦିୟୋଗୀ ନାମରେ ନାମିତ କରିଥିଲେ। ଦେଶ ବିଦେଶରୁ ସମସ୍ତ ଭକ୍ତ ଆସିଥାନ୍ତି ଆଦିୟୋଗୀଙ୍କ ଦର୍ଶନ କରିବା ପାଇଁ ଏବଂ ଭକ୍ତି ସହ ଧ୍ୟାନ ଏବଂ ୟୋଗା କରିଥାନ୍ତି ସମସ୍ତ ଭକ୍ତ ଏହି ସ୍ଥାନରେ। ମୂର୍ତ୍ତିର ଡିଜାଇନ୍ ଇଶା ଫାଉଣ୍ଡେସନର ଇଞ୍ଜିନିୟରମାନେ କରିଥାନ୍ତି, କିନ୍ତୁ ଏହି ପ୍ରତିମୂର୍ତ୍ତିର ସଦ୍ଗୁରୁଙ୍କର ନିର୍ଦ୍ଦେଶରେ ହୋଇଥାଏ ଡିଜାଇନ୍। ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପ୍ରତିମା 2022ରେ ରାଜସ୍ଥାନର ନାଗଦ୍ୱାରରେ ସବୁଠାରୁ ବଡ଼ ପ୍ରତିମା ନିର୍ମାଣ କରାଯାଇଥିଲା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ ଏହି ସ୍ଥାନକୁ। ଏହି ପ୍ରତିମା ନିର୍ମାଣ କରିବା ପାଇଁ କୌଣସି ବି ସ୍ଥାନରେ ସିମେଣ୍ଟ ଏବଂ କାର୍ପେଟର ବ୍ୟବହାର କରାଯାଇ ନାହିଁ। ପୁରା ପ୍ରତିମାଟି ଛୋଟ ଛୋଟ ଷ୍ଟିଲ୍ ଦ୍ୱାରା ହିଁ ନିର୍ମାଣ କରାଯାଇଛି। ମହାଶିବରାତ୍ରିକୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ଭକ୍ତ ଆସିଥାନ୍ତି ଏହି ସ୍ଥାନକୁ।